ଏସବିଆଇ ଓ ରାମକୀ ଫାଉଣ୍ଡେସନ ଉଦଘାଟନ କଲା ସ୍ୱାସ୍ଥ୍ୟ ସେବା ଆମ୍ବୁଲାନ୍ସ। ଗାଁ ଗାଁ ବୁଲି କରିବେ ଲୋକଙ୍କ ସ୍ୱାସ୍ଥ୍ୟ ସେବା। ଏସବିଆଇ ଏବଂ ରାମକୀ ଫାଉଣ୍ଡେସନ ପକ୍ଷରୁ ଗୁରୁବାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କିକିଆ ବାପୁଜୀ ହାଇସ୍କୁଲରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପାଇଁ ଚାରୋଟି ଆମ୍ବୁଲାନ୍ସ ସଞ୍ଜୀବନୀ ନାମରେ ଉଦ୍ଘାଟନ ହୋଇଥିଲା। ଉକ୍ତ ମୋବାଇଲ ସ୍ୱାସ୍ଥ୍ୟ ଭ୍ୟାନ୍ଟି କେସିଙ୍ଗା ବ୍ଲକର ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାଇବ। ଏଥିରେ ବିଶେଷଜ୍ଞ ଡାକ୍ତରଙ୍କ ସମେତ ଫାର୍ମାସିଷ୍ଟ, ଅତ୍ୟାଧୁନିକ ଲ୍ୟାବ୍, ଔଷଧ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ସୁବିଧା ସହିତ ମାଗଣା ପାଇବେ ଅଞ୍ଚଳବାସୀ। ଏହି ମୋବାଇଲ ସ୍ୱାସ୍ଥ୍ୟ ସେବା କଳାହାଣ୍ଡି ଜିଲ୍ଲା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଅନେକ ବ୍ଲକର ଅପହଞ୍ଚ ଇଲାକାରେ ଗାଁ ଗାଁ ବୁଲି ଲୋକଙ୍କୁ ପ୍ରାଥମିକତା ସ୍ୱାସ୍ଥ୍ୟ ସେବା ଯୋଗାଇବ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏସବିଆଇ ଫାଉଣ୍ଡେସନର ମୁଖ୍ୟ ଅପରେଟିଂ ଅଫିସର ଜଗନ୍ନାଥ ସାହୁ ଓ ରାମକୀ ଫାଉଣ୍ଡେସନର ସଭାପତି ଏମ୍ଭି ରାମି ରେଡ୍ଡି ଯୋଗ ଦେଇଥିବା ବେଳେ ଡିପିଏମ୍ ଦିଲୀପ କୁମାର ଦୁବେ, କିକିଆ ସରପଞ୍ଚ କିଶୋର କୁମାର ପ୍ରଧାନ, ବିଦ୍ୟାଳୟର ସଭାପତି କେଶବ ଚନ୍ଦ୍ର ବାରିକ, ବରିଷ୍ଠ ସାମ୍ବାଦିକ ସୁରେଶ ଅଗରୱାଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଚାରୋଟି ଜିଲ୍ଲାର ରାମକୀ ଫାଉଣ୍ଡେସନର ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରମୁଖ ଉପସ୍ଥିତ ଥିଲେ।
ଏସବିଆଇ ଏବଂ ରାମକୀ ଫାଉଣ୍ଡେସନ ତରଫରୁ ଗୋଟେ ଇନୋଗ୍ରେସନ୍ କରାଗଲା ସ୍ୱାସ୍ଥ୍ୟ କେନ୍ଦ୍ର।
ମୋ ନାଁ କିଶୋର କୁମାର ପ୍ରଧାନ, କିକିଆ ସରପଞ୍ଚ। ମୁଁ ତ ପହଲା ଧନ୍ୟବାଦ ଦେବି ଏସବିଆଇ ଫାଉଣ୍ଡେସନ ଆଉ ରାମକୀ ଫାଉଣ୍ଡେସନ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି କିକିଆରେ, ଯେନ୍ ଭଳିଆ ସୁବିଧା ଯୋଗାଉଛନ୍, ଘର ଘରକେ ଯାଇକରି ସେମାନେ ଡୋର୍ ଟୁ ଡୋର୍ ସର୍ଭିସ୍ ଦେବା ଲାଗି ଯେନ୍ ପ୍ରତିଶ୍ରୁତି ଦେଉଛନ୍, ସେଟା କାର୍ଯ୍ୟକାରୀ ହେବା, ବହୁତ ଲୋକ ସୁବିଧା ପାଇବେ। ସେଥିଲାଗି ମୁଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଲଙ୍ଗ୍ ଟର୍ମ ଯେନ୍ଟାକି ସବୁଦିନ କାଜେ ଏଇ ଜିନିଷଟା ତାମାନେ ଜାରି ରହିପାରବା ଆଉ ଲୋକ ସୁବିଧା ପାଇବେ, ମୁଁ ସେ ଜିନିଷ ଉପରେ ମୋର ଜଣାଉଛି ସେମାନଙ୍କୁ।
ତ ଏସବିଆଇ ଫାଉଣ୍ଡେସନର ଆର୍ଥିକ ସହାୟତା ଦ୍ୱାରା ରାମକୀ ଫାଉଣ୍ଡେସନ ଏ ଚାରୋଟି ମୋବାଇଲ ମେଡିକାଲ ୟୁନିଟ୍ ଯେଉଁ ଅଛି, ସେ ଚାରୋଟି ମୋବାଇଲ ମେଡିକାଲ ୟୁନିଟ୍ର ଆଜି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆମ ଏସବିଆଇ ଫାଉଣ୍ଡେସନ ସିଇଓ ଆଉ ପ୍ରେସିଡେଣ୍ଟ ସାର୍ ଆସିକି, ଶ୍ରୀ ଜଗନ୍ନାଥ ସାହୁ ସାର୍ ଆସିକି ଏହା ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଆସିକି ଜଏନ୍ କରିଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ଏଇ ଚାରିଟା ଗାଡ଼ି ସାର୍ ଯେମିତି କହିଛନ୍ତି, କଳାହାଣ୍ଡିରେ ଗୋଟେ, ଆଉ ନବରଙ୍ଗପୁରରେ ଗୋଟେ, କୋରାପୁଟରେ ଗୋଟେ ଆଉ ମାଲକାନଗିରିରେ ଗୋଟେ ଚାଲିଛି। ଏଇ ଚାରିଟା ଗାଡ଼ି ଗୁଡ଼ାକ ପ୍ରତି ଜିଲ୍ଲାରୁ 20 20ଟା ଗ୍ରାମକୁ ଯାଇକି ତାଙ୍କ ଘର ଦ୍ୱାରକୁ ପହଞ୍ଚିକି ସେଠି ତାଙ୍କୁ କ'ଣ ସ୍ୱାସ୍ଥ୍ୟ ଅସୁବିଧା ହେଲେ, ତାଙ୍କୁ ଲ୍ୟାବ୍ ଟେଷ୍ଟ ଦରକାର ହେଲେ ଲ୍ୟାବ୍ ଟେଷ୍ଟ କରିକି ଲ୍ୟାବ୍ ଟେକ୍ନିସିଆନ୍ ଦ୍ୱାରା, ସେଠି ଗୋଟେ ଡକ୍ଟର ବି ରୁହନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ରୁହନ୍ତି, ଆଉ ଫାର୍ମାସିଷ୍ଟ ରୁହନ୍ତି, ଆଉ ଗୋଟେ ନର୍ସ ରୁହନ୍ତି, ଆଉ ଡ୍ରାଇଭର ଯିଏ ଗାଡ଼ି ଚଳାନ୍ତି।
ଏହି ସେବା ଦ୍ୱାରା ସାଧାରଣ ଗ୍ରାମାଞ୍ଚଳରେ ସାଧାରଣ ଲୋକ କେତେ ଉପକୃତ ହେବେ ଆପଣ?
ଏଇ ସେବା ଦ୍ୱାରା ଖାସ କରିକି କ'ଣ ନା ଏବେ ଯେମିତି ଜଗନ୍ନାଥ ସାର୍ କହୁଥିଲେ, ଆମେ ସେ ଗାଁକୁ ଯାଇକି ଗୁଡ଼ାଏ ସମୟରେ ଗାଁରେ କ'ଣ ହେଉଛି ନା, ଛୋଟ ଜିନିଷ, ଛୋଟ ମୋତେ ଜ୍ୱର ହେଉଛି, ଟିକେ ଖାସ ହେଉଛି, ସାଙ୍ଗେ ସାଙ୍ଗେ ଯଦି ମୁଁ ତାକୁ ଜ୍ୱର ଖାସକୁ ଯଦି ସୁବିଧା ବଟିକା ଫଟିକା ନଦେଲେ, ସେ ଜ୍ୱରଟା ବହୁତ ଭୀଷଣ ଜ୍ୱର ହେଇକି ବେଳେବେଳେ ମ୍ୟାଲେରିଆରୁ ଟାଇଫଏଡ୍, ଟାଇଫଏଡ୍ରୁ ପୁଣି ସେରେବ୍ରାଲ ମ୍ୟାଲେରିଆ ହେଇକି ତାଙ୍କୁ ଜୀବନ ଚାଲିଯିବାର ଆଶଙ୍କା ଅଛି। ଯଦି ଆମେ ଗାଁକୁ ଯାଇକି ଛୋଟ ସାଇରେ ଜ୍ୱର, ନର୍ମାଲ ଜ୍ୱର ଅଛି, ତାଙ୍କୁ ଯାଇକି ଜ୍ୱରକୁ ଡାଇଗ୍ନୋସିସ୍ କରିକି ତାଙ୍କୁ ଯାହା ପାରାସିଟାମଲ କି ଆଉ କି ବଟିକା ଦରକାର ଦେଇଦେଲେ ଜ୍ୱର ସେଠି ବନ୍ଦ ହେଇଯିବ। ତା ଦ୍ୱାରା କ'ଣ ହବ? ଦୁଇଟା ଜିନିଷ। ଗୋଟେ, ତାଙ୍କେ ଘର ଦ୍ୱାରକୁ ଯାଇକି ଆମେ ସ୍ୱାସ୍ଥ୍ୟ ଦଉଛୁ, ତେଣୁ ତାଙ୍କେ ହସ୍ପିଟାଲ ଯିବା ପାଇଁ ସେଦିନ ତାଙ୍କୁ କିଛି ପଇସା ପତ୍ର ଖର୍ଚ୍ଚ ଦରକାର ନାହିଁ। ଯିବା ଆସିବା ପାଇଁ ଗାଡ଼ି କି ଅଟୋ କଲେ ପଇସା ପତ୍ର କିଛି ହବ, ସେଟା କିଛି ଲାଗିବନି। ଏସବିଆଇ ସଞ୍ଜୀବନୀ ତାଙ୍କ ଘରକୁ ପହଞ୍ଚୁଛନ୍ତି। ଦ୍ୱିତୀୟରେ, ଗାଁ ଲୋକ ଯଦି ଗୋଟେ ସହରକୁ ଯାଇକି କି ପାଖରେ ଥିବା ହସ୍ପିଟାଲକୁ ଯାଇକି ଯଦି ସେବା ଟ୍ରିଟମେଣ୍ଟ ପାଇଁ ଯିବେ, ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଗୋଟେ ଦିନ ସେ କାମକୁ ରୋଜଗାର ତାଙ୍କର ବନ୍ଦ ହେଇଯିବ। ଆମେ ଦୁଇ ପ୍ରକାର ତାଙ୍କର ଯୋଉଟା ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସ କହୁ, ତାଙ୍କ ପକେଟରୁ ସ୍ୱାସ୍ଥ୍ୟ ପାଇଁ ଯୋଉ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଗୋଟେ ଟଙ୍କା ବି ତାଙ୍କୁ ଯେମିତି ନ ଲାଗୁ, ସେଟା ହେଉଛି ଏସବିଆଇ ସଞ୍ଜୀବନୀର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ଗାଁକୁ ଯାଉଛୁ, ତାଙ୍କ ଘରକୁ ଯାଉଛୁ, ତାଙ୍କ ରୋଗ କ'ଣ ହେଇଛି ଦେଖୁଛୁ, ଦେଖିକି ସେଠି ହିଁ ବଟିକା ଦେଇକି ତାଙ୍କ ରୋଗ ସେଠି ହିଁ କେମିତି ଠିକ୍ ହେଇଯିବ ଆମେ ସାହାଯ୍ୟ କରୁଛୁ। ତା ଦ୍ୱାରା ତାଙ୍କୁ ପଇସା କିଛି ଖର୍ଚ୍ଚ ହେବନି। କାହିଁକି ଏସବିଆଇ ସଞ୍ଜୀବନୀ ଦ୍ୱାରା ଏ ପୁରା ତାଙ୍କୁ ବଟିକା, ସ୍ୱାସ୍ଥ୍ୟ ଯାହା ଦରକାର ଦଉଛୁ। ତା ଦ୍ୱାରା ଆଉ ଗୋଟେ କ'ଣ କରୁଛୁ, ତାଙ୍କ ଲୋକଙ୍କୁ ସ୍ୱାସ୍ଥ୍ୟ ଚେତନା ଦଉଛୁ, ଆୱାରନେସ୍ ପ୍ରୋଗ୍ରାମକୁ ଲୋକଙ୍କୁ ପ୍ରତି ମାସ ଗୋଟେ ଆୱାରନେସ୍ କରିକି ଆପଣ କେମିତି ସ୍ୱାସ୍ଥ୍ୟବାନ ରହିବେ, ହାତ କେମିତି ଠିକ୍ ଠାକ୍ ଧୋଇକି ରଖିବେ, କେମିତି ଖାଦ୍ୟ ଖାଇବେ, ପୋଷଣ ଖାଦ୍ୟ ଖାଇବେ, କେମିତି ରୋଗ ଯେମିତି ନ ଆସିବ, ପ୍ରିଭେଣ୍ଟିଭ କେୟାର କରୁଛୁ। ଆଉ ଯୋଉଠି ଯୋଉଠି କ୍ୟୁରେଟିଭ ଦରକାର, ତାଙ୍କୁ ଆମେ ଇନିସିଆଲ ଷ୍ଟେଜରେ ହିଁ ଟ୍ରିଟମେଣ୍ଟ ଦେଇକି ରୋଗ ସେଠି ଭଲ କରୁଛୁ। ତା ଦ୍ୱାରା ଲୋକଙ୍କୁ ବହୁତ ଉପଲବ୍ଧ ହେଉଛି।
ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।